ନମସ୍କାର ଦର୍ଶକ ବନ୍ଧୁ, ଏସସି ନ୍ୟୁଜ ଓଡ଼ିଶାକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସୁନା ଭଳିଆ ଚମଚମ ହେଉଥିବା ଭାରତ ଉନ୍ନତିର, ବିକାଶର ନୂଆ ନୂଆ ଶିଖରକୁ ଛୁଇଁବାରେ ଲାଗିଛି ଆଜ୍ଞା। ଚାହେ ସେଇଟା ଇକୋନୋମି ହଉ କି ସୈନ୍ୟ ବଳ କିମ୍ବା ଏଆଇ, ମସିନ ଲର୍ଣ୍ଣିଂ ଭଳିଆ ଆଧୁନିକ ଟେକ୍ନୋଲୋଜି, ଭାରତ ସମସ୍ତଙ୍କୁ ପଛରେ ଛାଡି ଆଗକୁ ବଢିବାରେ ଲାଗିଛି ଆଜ୍ଞା। କିନ୍ତୁ ପୁରାତନ ସମୟରୁ ଏ ଭାରତରେ ଏଭଳିଆ କିଛି ଦାଗ ଲାଗିଛି, ଯୋଉଟା କି ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଆଜ୍ଞା। ଦର୍ଶକ ବନ୍ଧୁ, 1950 ମସିହା ପରଠାରୁ ସମ୍ବିଧାନ ଲାଗୁ ହେଲା ପରେ ମଧ୍ୟ ଜାତିବାଦକୁ ନେଇକି ପ୍ରତ୍ୟେକ ଭାରତୀୟଙ୍କ ମନରେ ବହୁତ ସାରା ପ୍ରଶ୍ନ, ବହୁତ ସାରା ଦ୍ୱନ୍ଦ୍ୱ। ସତୀ ପ୍ରଥା ଉପରେ ପୂର୍ଣ୍ଣଚ୍ଛେଦ ଲାଗିସାରିଛି ସତ, କିନ୍ତୁ ଯୌତୁକ ରୂପକ ଅଗ୍ନି ଆଜିକାଲି ନାରୀମାନଙ୍କର ଜୀବନକୁ ମାନସିକ ସ୍ତରରେ ଜାଳି ପୋଡି ଛାରଖାର କରିଦଉଛି ଆଜ୍ଞା। ସରକାରର ନିରନ୍ତର ଚେଷ୍ଟା, ହାଇକୋର୍ଟର ଜଜମେଣ୍ଟ ପରେ ମଧ୍ୟ ନଶା ମୁକ୍ତି କେନ୍ଦ୍ରରୁ ଆଙ୍ଗୁଳି ବରାବର ଲୋକମାନେ ବି ନଶାରୁ ମୁକ୍ତ ହେଇପାରୁନାହାନ୍ତି ଆଜ୍ଞା। ତ ଏସବୁ ଉପରେ ପୂର୍ଣ୍ଣଚ୍ଛେଦ ଲାଗିବ କେବେ? କିଏ ଲଗେଇବ ଏସବୁ ଉପରେ ପୂର୍ଣ୍ଣଚ୍ଛେଦ? ସରକାର ନା ଗୋଟେ ସନ୍ଥ? ଠିକ ଭାବରେ ଶୁଣିପାରୁଥିବେ ଆଜ୍ଞା ଦର୍ଶକ ବନ୍ଧୁ, ଏ ସନ୍ଥ ଆଉ କେହି ନୁହନ୍ତି, ସନ୍ଥ ରାମପାଲଜୀ ମହାରାଜଜୀଙ୍କ ଉପରେ ଚର୍ଚ୍ଚା ଚାଲିଛି ଆଜ୍ଞା। ଦର୍ଶକ ବନ୍ଧୁ, ସନ୍ଥ ରାମପାଲଜୀ ମହାରାଜଜୀ ଗୋଟେ ଏଭଳିଆ ସମାଜକୁ ଗଠନ କରିବାରେ ଲାଗିଛନ୍ତି, ଯୋଉଠି ଯୌତୁକ, ନିଶାଦ୍ରବ୍ୟ, ଜାତିବାଦ ଗୋଟେ ପାପ ବୋଲି ଭାବନ୍ତି ଆଜ୍ଞା। ଆଉ ଏ ସମାଜର ଗୋଟେ ହିଁ ଝଣ୍ଡା, ଗୋଟେ ହିଁ ନାରା, जीभ हमारी जाति है, मानव धर्म हमारा, हिंदू मुस्लिम सिख ईसाई, धर्म नहीं कोई न्यारा। ଦର୍ଶକ ବନ୍ଧୁ, ଏଇଭଳିଆ କିଛି ନିର୍ମଳ ଜ୍ଞାନକୁ ନେଇକି ସନ୍ଥ ରାମପାଲଜୀ ମହାରାଜଜୀ ଭାରତ ନୁହେଁ, ପୁରା ବିଶ୍ୱକୁ ଉଜାଗର କରିବାରେ ଲାଗିଛନ୍ତି ଆଜ୍ଞା। ଆଉ ଆଜି ଏ ଉଜାଗର ଆମକୁ ଆଉ କୋଉଠି ନୁହେଁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ରଘୁନାଥପୁର ଗ୍ରାଣ୍ଡ ଡିଭାଇନ କନଭେନସନରେ ଦେଖିବାକୁ ମିଳୁଛି ଆଜ୍ଞା, ଯୋଉଠିକି ସନ୍ଥ ରାମପାଲଜୀ ମହାରାଜଜୀଙ୍କର ଶିଷ୍ୟ ଅନୁୟାୟୀ ମାନେ ସନ୍ଥ ରାମପାଲଜୀ ମହାରାଜଜୀଙ୍କର ସାନ୍ନିଧ୍ୟରେ ଏକ ଦିବସ ସତ୍ସଙ୍ଗର ଆୟୋଜନ କରିବାକୁ ଯାଉଛନ୍ତି ଏବଂ ଗୋଟେ ଯୌତୁକ ମୁକ୍ତ ବିବାହ ବି ଏଠି ଆୟୋଜନ କରାଯାଉଛି ଆଜ୍ଞା। ଦର୍ଶକ ବନ୍ଧୁ, ତେବେ ଡେରି ନ କରିକି ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏଇ ବିବାହ ଏବଂ ସନ୍ଥ ରାମପାଲଜୀ ମହାରାଜଜୀଙ୍କର ସତ୍ସଙ୍ଗ କିଭଳି ରୂପରେ ଆୟୋଜନ କରାଯାଉଛି ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚି ସାରିଛୁ ସତ୍ସଙ୍ଗ ସ୍ଥଳରେ ଆଜ୍ଞା, ଯୋଉଠିକି ସନ୍ଥ ରାମପାଲଜୀ ମହାରାଜଜୀଙ୍କ ଶରଣରେ ଥିବା ବିବାହ ହଉଛି। ଆସନ୍ତୁ ଦେଖିବା ବିବାହଘର କେମିତି ହଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ବାହାଘର କେମିତି ହଉଛି ଆଜ୍ଞା। ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ଆଗରେ ଯିବା ପାଇଁ କି ଦେଖେଇବେ ଯେମିତି କଣ କଣ ବ୍ୟବସ୍ଥା କରାଯାଇଛି। ଆପଣ ଏଠି ଦେଖିପାରୁଥିବେ, ମହିଳାମାନଙ୍କ ପାଇଁ କି ଅଲଗା ବସିବା ପାଇଁ ଜାଗା ଏବଂ ପୁରୁଷମାନଙ୍କ ପାଇଁ କି ଗୋଟେ ସଭ୍ୟ ସମାଜରେ ଯେମିତି ବହୁତ ଶୃଙ୍ଖଳିତ ଭାବରେ ବିବାହକୁ ସମ୍ପନ୍ନ କରିବାରେ ଲାଗିଛନ୍ତି ଏମାନେ ଆଜ୍ଞା। ଆଉ ଦୁଇ ଯୋଡି ଆପଣ ସେଇଠି ଦେଖିପାରୁଥିବେ, ବିବାହ କେମିତି ହଉଛି ତାଙ୍କର। ଏବେ ଆପଣ ଦେଖିପାରୁଥିବେ, ତାଙ୍କର ବିବାହ ସମ୍ପନ୍ନ ହେଇସାରିଛି ଆଜ୍ଞା ଦର୍ଶକ ବନ୍ଧୁ। ଆଉ ଆସନ୍ତୁ ତାଙ୍କଠାରୁ ବି ପ୍ରଶ୍ନ ପଚାରିବା, ଦେଖିବା ତାଙ୍କର କେମିତି କଣ ବ୍ୟବସ୍ଥା କରାଯାଇଛି ଆଜ୍ଞା। ଦର୍ଶକ ବନ୍ଧୁ, ବିବାହ ଏବେ ସମାପ୍ତ ହେଇସାରିଛି ଆଜ୍ଞା। ଆସନ୍ତୁ ଯୋଉ ଆମର ବର ଆଉ କନ୍ୟା ରହିଲେ, ତାଙ୍କଠାରୁ କିଛି ଏ ବିବାହ ବିଷୟରେ ପଚାରି ବୁଝିବା। ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଆପଣଙ୍କର ନାଁ କଣ, କେଉଁଠି ଆସିଛନ୍ତି?
ମୋ ନାଁ ବିକ୍ରମ ଦାସ ହେଉଛି ଆଉ ମୁଁ ଜିଲ୍ଲା ଡିଷ୍ଟ୍ରିକ୍ଟ ଆଉ କେନ୍ଦ୍ର ଡିଷ୍ଟ୍ରିକ୍ଟ ଜଡ଼ାପୋଖରୀ ଗାଁରୁ ଆସିଛି।
ଆଜ୍ଞା, ଯୋଉଠି ଆଜି ବିନା ଯୌତୁକରେ ବିବାହ ମାନେ ହବା ଅସମ୍ଭବ, ଆପଣଙ୍କୁ ଏଇଭଳିଆ ବିବାହ କରିବାର ପ୍ରେରଣା କୋଉଠୁ ମିଳିଲା?
ପ୍ରେରଣା ଯେହେତୁ ଆମେ ନାମ ଦୀକ୍ଷା ଏଇ କରୋନା ସମୟରେ ନେଇଥିଲୁ 6 ଜୁନ 2020ରେ। ସେଠୁ ଆମେ ସତ୍ସଙ୍ଗ ଦେଖିବା ଷ୍ଟାର୍ଟ କଲୁ। ସେ ଦେଖୁ ଦେଖୁ ଆମେ ଜାଣିଲୁ ସନ୍ଥ ରାମପାଲଜୀଙ୍କୁ ମହାରାଜଙ୍କୁ ମାନେ ଯେଉଁ ବିବାହ ଗୁଡ଼ା ହେଉଛି ନିଃଶୁଳ୍କ ଆଉ ଡାଉରି ଫ୍ରି ମ୍ୟାରେଜ ସେଇଗୁଡ଼ା।
ମାନେ ବିବାହରେ କୌଣସି ଦେଖିବାକୁ ମିଳୁଛି ଯେ ଗାଡିରେ ବହୁତ ସାରା ଟାଇପର ଫର୍ଣ୍ଣିଚର ହେରିକା ଦିଆଯାଉଛି, ଆପଣଙ୍କର ସେମିତି କିଛି ବି ନାହିଁ?
ନାଇଁ, ସେମିତି କିଛି।
ବିଲକୁଲ ଫ୍ରି। ଆଉ ଏଠି ଯୋଉ ବାହାଘର ହେଲା, ତାର ବି କିଛି ଚାର୍ଜେସ୍ ନାହିଁ ବିଲକୁଲ?
କିଛି ଚାର୍ଜେସ୍।
ମିନ୍ସ ବିଲକୁଲ ଫ୍ରି ଅଫ କଷ୍ଟ କହିବାକୁ ଚାହୁଁଛନ୍ତି ଆପଣ। ଏଇ ଯୋଉ ପ୍ରେରଣାଟା, ଏତେ ବଢିଆ ପ୍ରେରଣା ଯୋଉଠି ଆଉ ବ୍ୟାଣ୍ଡ ବାଜା ବି ଆପଣଙ୍କର କିଛି ନାହିଁ କିମ୍ବା ବରଯାତ୍ରୀ ବି ଯୋଉ ଏଠି କୌଣସି ଦେଖିବାକୁ ମିଳୁନି, ବହୁତ ବହୁତ ସରଳରେ, ବହୁତ ସିଧା ସାଧା। ଏଇଭଳିଆ ଯୋଉ ପ୍ରେରଣା ମିଳିଲା, ଆପଣ କୋଉଠୁ ମିଳିଲା?
ସନ୍ତ ରାମପାଲଜୀ ମହାରାଜଙ୍କ ଦୟାରୁ।
ଧନ୍ୟବାଦ ଆଜ୍ଞା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାମ୍, ଆପଣଙ୍କର ପରିଚୟ କଣ, କେଉଁଠି ଆସିଛନ୍ତି?
ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଶୁଆକାଠିରୁ ଆସିଛି।
ମ୍ୟାଡ଼ାମ, ଆଜି ଯୋଉ ବିବାହ ହେଲା, ଆଜି ଆପଣଙ୍କୁ କିଛି ଯୌତୁକ ଉପରୁ ମଗା ହେଇଛି କି ଆଜ୍ଞା?
ନା।
ଆଗାମୀ ସମୟରେ ମଗାଯିବନି ତ?
ନା।
ଆପଣ ଏ ବିବାହରେ ଖୁସି ଅଛନ୍ତି ଆଜ୍ଞା?
ହଁ, ଖୁସି ଅଛି।
ହଉ ଆଜ୍ଞା, ଧନ୍ୟବାଦ।
ସତ୍ସାଏ।
ନମସ୍କାର ଆଜ୍ଞା। ଆପଣଙ୍କ ନାଁ କଣ, କେଉଁଠି ଆସିଛନ୍ତି?
ମୋର ନାଁ ଲକ୍ଷ୍ମୀ ଦାସୀ ଆଉ ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି। ଆମ ଘର ଯୋଡ଼ା ପୋଖରୀ।
ଆଜ୍ଞା, ଆଜି ଯୋଉ ବାହାଘର ଏଠି ହେଲା, ଏହା ସମ୍ବନ୍ଧିତ କିଛି ଜାନକାରୀ ଆପଣ ସମାଜକୁ ଦେବାକୁ ଚାହିଁବେ?
ହଁ, ଦେବାକୁ ତ ଚାହିଁବି। ବିନା ଯୌତୁକରେ ମୋର ପୁଅର ରମଣୀ ହେଲା। ମୁଁ ଏଥିରେ ବହୁତ ଖୁସି। ଆଉ ସବୁ ଭାଇ ଭଉଣୀ ମାନଙ୍କୁ ମୋର ପ୍ରାର୍ଥନା ଯେ ଏହିପରି ବିନା ଯୌତୁକରେ ବାହାଘର କଲେ ଶାନ୍ତିରେ ରହିବେ।
ଧନ୍ୟବାଦ ଆଜ୍ଞା।
ସତ୍ସାଏ।
ଦର୍ଶକ ବନ୍ଧୁ, ଆମ ସହିତ ଏବେ ବରଙ୍କର ପିତା ଉପସ୍ଥିତ ଅଛନ୍ତି ଆଜ୍ଞା। ଆସନ୍ତୁ, ଏ ବିବାହ ବିଷୟରେ ତାଙ୍କଠାରୁ ପଚାରିବାକୁ ଯିବା ଯେ ଏ ସମ୍ବନ୍ଧିତ ଆଉ କଣ କହିବାକୁ ଚାହିଁବେ ଆଜ୍ଞା। ନମସ୍କାର ଆଜ୍ଞା।
ସତ୍ ସାହେବ।
ସାର୍, ଆପଣଙ୍କ ପରିଚୟ କଣ, କେଉଁଠି ଆସିଛନ୍ତି?
ମୋ ନାଁ ଫକୀରଲାଲ ଦାସ। ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଯୋଡ଼ାପୋଖରୀ ଗାଁରୁ ଆସିଛି।
ସାର୍, ଆଜି ଏଇ ଯୋଉ ବିବାହଘର ହେଲା, ଆ ବିଷୟରେ ଆମର ଦର୍ଶକ ମାନଙ୍କୁ ଆଉ ସମାଜରେ ଏଇ ସବୁ ଯୋଉ ମାନେ ଆପଣଙ୍କ ଇଏ ହିସାବରେ ବାହାଘର ହେଲାନି, ଆପଣ ପୁରା ନିର୍ମଳ ଭାବରେ ବାହାଘର ହେଲା, ତ ୟା ବିଷୟରେ ଆମର ସମାଜକୁ ଆଉ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ମୁଁ ସମାଜକୁ ଏତିକି କହିବି ଯେ ଆଜିର ଦୁନିଆରେ ସମାଜରେ ଯୋଉ ପ୍ରକାର ଝିଅ ପାଇଁ ଚିନ୍ତିତ ଅଛନ୍ତି, ଝିଅ ଜନ୍ମ ହେଲେ ଦୁଃଖୀ ହେଉଛନ୍ତି, ସେମାନଙ୍କୁ ଦୁଃଖୀ ହେବା ଦରକାର ନାହିଁ। ଆଉ ଆମର ଜଗତ ଗୁରୁ ସନ୍ତ ରାମପାଲଜୀ ମହାରାଜ ଆସିଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ, ତାଙ୍କର ଜ୍ଞାନ ବଳରେ ଆପଣମାନେ ଏତେ ସରଳ ଆଉ ରମଣୀ ବାହାଘର ଯାହା କୁହାଯାଏ ଆଉ ନିଡାମ୍ବରରେ ଆପଣ କରିପାରିବେ। ଆପଣଙ୍କର ପ୍ୟାରେଣ୍ଟସ ମାନେ ବଡ଼ ସୁଖଦାୟକ ମାନେ ଅନୁଭବ କରିବେ ଆଉ ଶାନ୍ତିରେ ଆପଣ ଜୀବନଯାପନ କରିପାରିବେ। ତ ବହୁତ ଜଗତମାନଙ୍କୁ ଏ କହିବା ଅନୁସାରେ ମୁଁ କହୁଛି ଯେ ସମସ୍ତେ ଝିଅ ଜନ୍ମ ହେଲା ମାନେ ଚିନ୍ତା କରିବେ ନାହିଁ। ଏନି ପ୍ୟାରେଣ୍ଟସ ସମସ୍ତଙ୍କୁ ଏଇଟା ଭାବିବା ଦରକାର ଯେ ଝିଅ ଜନ୍ମ ହେଉଛି ଲକ୍ଷ୍ମୀ ଜନ୍ମ। ତ ସେମାନଙ୍କୁ ଏତେ ସୁନ୍ଦର ଆକାରରେ ଆଉ ବୋଝ ରହିବ ନାହିଁ। ଆଉ ଆମର ସନ୍ତ ରାମପାଲ ମହାରାଜ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ସତ୍ସଙ୍ଗ ଶୁଣନ୍ତୁ, ଆପଣଙ୍କୁ ବହୁତ ମାନେ ସରଳ ଲାଗିବ ଆଉ ଶାନ୍ତି ଅନୁଭବ ହେବ।
ଧନ୍ୟବାଦ ଆଜ୍ଞା।
ଆଉ ଧନ୍ୟବାଦ।
ଏବେ ସନ୍ତ ରାମପାଲଜୀ ମହାରାଜଙ୍କର କିଛି ଶିଷ୍ୟମାନେ ଉପସ୍ଥିତ ଅଛନ୍ତି ଆଜ୍ଞା। ଆସନ୍ତୁ, ତାଙ୍କଠାରୁ ପଚାରିବାକୁ ଯିବା ଏଇ ବିବାହ ବିଷୟରେ। ନମସ୍କାର ଆଜ୍ଞା।
ସତ ସାହେବ।
ସାର୍, ଏ ଯୋଉ ବିବାହ ହେଲା ଆଉ ଏ ବହୁତ ଶାନ୍ତି ଶୃଙ୍ଖଳାରେ ଆମକୁ ଦେଖିବାକୁ ମିଳିଲା ଯେ ବହୁତ ସାଇଲେଣ୍ଟରେ ହେଇଛି, ବର ନାହିଁ, ମାନେ ବରଯାତ୍ରୀ ନାହିଁ କିମ୍ବା ଘୋଡ଼ା ଗାଡି କିଭଳି ଏଭଳି ବ୍ୟବସ୍ଥା କରାଯାଇନି। ୟାର ଫାଇଦା କଣ ଆଉ ୟା ବିଷୟରେ ଆମର ସମାଜକୁ ଆପଣ କଣ କହିବାକୁ ଚାହିଁବେ?
ଇଏ ଯୋଉ ସାଇଲେଣ୍ଟରେ ଯୋଉ ବିବାହ ହେଲା ବୋଲି ଆପଣ କହୁଛନ୍ତି, ଇଏ ହଉଛି ସେଇ ସନ୍ଥ ରାମପାଲଜୀ ମହାରାଜଙ୍କର ଦେନ, ଯାହାର ବଚନରେ ଅନୁପ୍ରାଣିତ ହୋଇ ତାଙ୍କର ଶିଷ୍ୟମାନେ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳାର ସହିତ ବିବାହ ଠାରୁ ନେଇକି ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସେ ତାଙ୍କର ଅତି ଶୃଙ୍ଖଳାର ସହିତ କରନ୍ତି। ଏବଂ ଯୋଉ ବିବାହ ଆଜି ବିଶ୍ୱରେ ଏକ ନିଆରା ବିବାହ ବୋଲି ବା ରମଣୀ ବୋଲି ଆମର ପରିଚିତ, କାହିଁକି ନା କନ୍ୟା ଆଜି ସମାଜରେ ଗୋଟେ ବାପା ମା ପାଇଁ ବୋଝ ହେଇଯାଇଛି। କିନ୍ତୁ ସେଇ ସବୁ ଜିନିଷର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଯେ କନ୍ୟା ଗୋଟେ ରତ୍ନ ସହିତ ଆଜି ସମସ୍ତ ଧର୍ମଗୁରୁମାନେ, ସମାଜରେ ଅନ୍ୟମାନେ ବି କୁହନ୍ତି କନ୍ୟା ରତ୍ନ। କିନ୍ତୁ କନ୍ୟା ରତ୍ନର ଅର୍ଥକୁ ଆଜି ସନ୍ଥ ରାମପାଲଜୀ ମହାରାଜ ଏଭଳି ଭାବରେ ବିବେଚନା କରିକି ବୁଝେଇଛନ୍ତି ଯେ କନ୍ୟା ରତ୍ନର ଅର୍ଥ ହେଉଛି ଏଇଆ, ଯେତେବେଳେ ଜଣେ ବାପ ମା ରତ୍ନ ମାନେ ଛାତିର କଲିଜାକୁ ଦଉଛନ୍ତି, ତା ସହିତ ଯାନି ଯୌତୁକର ଆବଶ୍ୟକତା କଣ? ତେଣୁ ଆଜି ଆମେ ସେଇ ସନ୍ଥ ରାମପାଲଜୀ ମହାରାଜଙ୍କର ଶିଷ୍ୟ ହିସାବରେ ଏ ଜଗତକୁ ବି ଆମେ ଦେଖେଇବାକୁ ଚାହୁଁଛୁ ଯେ ସନ୍ଥ ରାମପାଲଜୀ ମହାରାଜଙ୍କ ଚରଣରେ ବା ତାଙ୍କ ଶିଷ୍ୟତ୍ୱ ଲାଭ କରି ଆଜି ତାଙ୍କ ପିଲାମାନେ ଆଜି ସମାଜରୁ ଅନେକ ଦୁରାଚାର ଆଉ ଯୌତୁକ ମୁକ୍ତ ଏବଂ ଭ୍ରୂଣ ହତ୍ୟା ଭଳି ସମାଜ ବିରୁଦ୍ଧ ଜିନିଷକୁ ଦୂର କରିବା ପାଇଁ ସନ୍ଥ ରାମପାଲଜୀ ମହାରାଜ ଆମକୁ ସେଇ ଅନମୋଲ ଜ୍ଞାନ ଦେଇଛନ୍ତି ଏବଂ ତାଙ୍କ ବଚନରେ, ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଆମେ ତାଙ୍କର ପ୍ରତ୍ୟେକଟି କଥାକୁ ମାନେ ମଥାରେ ଚନ୍ଦନ କରିକି ଆମେ ଆଜି ସନ୍ଥ ରାମପାଲଜୀ ମହାରାଜଙ୍କର ଏଇ ସବୁ କଥାକୁ ପାଳନ କରୁଛୁ।
ଧନ୍ୟବାଦ ଆଜ୍ଞା।
ସତ ସାହେବ।
ଦର୍ଶକ ବନ୍ଧୁ, ବହୁତ ନିଆରା ବିଚାରଧାରା ଆଜ୍ଞା। ଆସନ୍ତୁ ଆଗକୁ ବି ପଚାରିବା। ସାର୍, ଆପଣଙ୍କର ପରିଚୟ?
ଆଜ୍ଞା?
ଆପଣଙ୍କର ପରିଚୟ, ଆପଣ କେଉଁଠି ଆସୁଛନ୍ତି?
ମୋ ପରିଚୟ ଅଛି, ମୋ ନାଁ ହେଉଛି ହରମିନ୍ଦର ଦାସ। ମୁଁ ଭୁବନେଶ୍ୱର ରହୁଛି, ହାଇଟେକ୍ ଛକ ପାଖରେ, ସତ୍ୟବିହାରରେ।
ତ ସାର୍, ସନ୍ଥ ରାମପାଲଜୀ ମହାରାଜଙ୍କର ଯୋଉ ବହୁତ ନିଆରା ବିଚାରଧାରା ଅଛି, ଆଉ ପୁରା ସମାଜକୁ ସିଏ ଏଇ ବିଚାରଧାରାରେ ରଙ୍ଗିତ କରିବାକୁ ଚାହୁଁଛନ୍ତି, ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ ଏବଂ ଆଉ ବହୁତ ସାରା ପଦକ୍ଷେପ ବି ନେବାକୁ ଆମକୁ ଦେଖିବାକୁ ପଡୁଛି, ଦେଖିବାକୁ ମିଳୁଛି ଯେ ଏଠି ଯେମିତି ହେଇଗଲା ଯୌତୁକ ମୁକ୍ତ ବିବାହ, ଏଇଭଳି ଆଉ କିଛି ପଦକ୍ଷେପ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ଵାରା ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
ଆମ ଭକ୍ତମାନେ ତ ବହୁତ କିଛି କହିଦେଇଛନ୍ତି ପରମାତ୍ମାଙ୍କର, ସନ୍ତ ରାମପାଲଜୀ ମହାଦେବ ତାଙ୍କ ବିଷୟରେ। ମୁଁ ଗୋଟେ କଥା କହିବାକୁ ଚାହିଁବି, ଯୋଉ ପରମାତ୍ମାର ଯୋଉ ଜ୍ଞାନ ମାଧ୍ୟମରେ ଏଇଟା ସମ୍ଭବ ହେଇପାରିଛି ଆଜ୍ଞା, ଯୋଉଟା କି ଆମେ ଅଜ୍ଞାନରେ ବୁଲିଥିଲୁ ଆଜ୍ଞା, ଏ କାଳରେ ଆମକୁ ଫସିଥିଲୁ ଆଜ୍ଞା, ବର୍ତ୍ତମାନ ଏ ଜ୍ଞାନ ଦ୍ୱାରା ଏଇଟା ସମ୍ଭବ ହେଇପାରିଛି।
ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ସାର୍, ଏଇଭଳି ଯୋଉ ଆଜି ବିବାହ ହେଲା, ଯୌତୁକ ମୁକ୍ତ ବିବାହ, ଆଉ ଯୋଉଟା କି ଆପଣ ରମଣୀ ସନ୍ଥ ଭାଷାରେ କହିବାକୁ ମାନେ କହୁଛନ୍ତି ଆପଣ, ଏଇଭଳିଆ ବିବାହ କେତେଟା ସମ୍ପନ୍ନ ହେଇପାରୁଛି ଆଜ୍ଞା? ଆଉ ବର୍ଷ ସାରାରେ କେତେ ଆପଣ ବିବାହ ଦେଖୁଛନ୍ତି ଯୋଉଟା କି ଏମିତି ଏଇଭଳିଆ ଭାବରେ କମ୍ପ୍ଲିଟ ହଉଛି, ଆଉ କେତେ ଭଳିଆ ମାନେ ଆପଣଙ୍କ ସାନ୍ନିଧ୍ୟରେ, ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଯୋଉ ଭକ୍ତମାନେ ଅଛନ୍ତି ତାଙ୍କର ବାହାଘର କେତେ ସମ୍ପନ୍ନ ହଉଛି, ଆମର ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
8ରୁ 10 ବାହାଘର ଆମର ପ୍ରତ୍ୟେକ ମାନେ ଭୁବନେଶ୍ୱର ସେଣ୍ଟର କଥା କହିବେ ଯଦି, ଏଠି ହଉଛି ବର୍ଷକୁ ଆମର 8ରୁ 10 ରମଣୀ ବିବାହ ହଉଛି। ଆଉ ଅଲଗା ସେଣ୍ଟର ବି ମଧ୍ୟ ନେପାଳ ଆଉ ଅଲଗା ଯୋଉ ସତଲୋକ ଆଶ୍ରମ ସେଣ୍ଟର ଅଛି, ସେଠି ମଧ୍ୟ ସମାନ ଭାବରେ 8ରୁ 10 ପାଖାପାଖି ସବୁ ରମଣୀ ବିବାହ ହଉଛି।
ସାର୍, ଏଇ ଯୋଉ ରମଣୀ ହଉଛି, ଏଇ ବିବାହ ହଉଛି, ଆପଣ ୟା ପାଇଁ କିଛି ପଇସା ନଉଛନ୍ତି କି ଆଜ୍ଞା?
ନା, ଆମେ ଏଠି କିଛି ଆମର ଟଙ୍କାଟା ନବାର ନାହିଁ ଆମର।
ମାନେ ବିଲକୁଲ ଫ୍ରି ଅଫ କଷ୍ଟ ଆପଣ ମାନେ କରାଉଛନ୍ତି। ଆଉ ମାନେ ଆମେ ବି ଦେଖିପାରୁଛୁ ଯେମିତି କିଛି ବର ଯାତ୍ରୀ କିମ୍ବା ଏଭଳିଆ କିଛି ବ୍ୟବସ୍ଥା ନାହିଁ, ବହୁତ ସାଇଲେଣ୍ଟଲି ଆପଣ କରୁଛନ୍ତି ଆଜ୍ଞା। ବହୁତ ବଢିଆ ବିଚାରଧାରା। ଆଉ ୟା ବିଷୟରେ ଆପଣ ଆଉ କଣ କହିବାକୁ ଚାହିଁବେ?
କିନ୍ତୁ ବହୁତ ବହୁତ ମାନେ ଭଲ ଆଉ ମାନେ କଣ କହନ୍ତି ଗୋଟେ କଣ କି ମାନସିକ ଶାନ୍ତି ଆଉ ଗୋଟେ ମାନେ କଣ କହନ୍ତି ମାନେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ମ୍ୟାରେଜ ହେଇଯାଉଛି ଏଠି। ଆଉ ଯାହା ଫଳରେ କି ମାନେ ଯୋଉ ମାନେ ବିବାହ ଦମ୍ପତି ତ ଖୁସି ରହୁଛନ୍ତି ହଉଛନ୍ତି, ତାଙ୍କ ସହିତ ଯୋଉ ପ୍ୟାରେଣ୍ଟସ ମାନେ ଆସୁଛନ୍ତି, ସେମାନେ ଯୋଉ ଟେନସନ ରହୁଛି କି ମାନେ ଯୌତୁକ ଗୋଟେ ଜିନିଷ ଆଉ ବାଜା ବାଣ ଏସବୁ ରହୁଛି, ସେଥିରେ ବହୁତ ମାନେ ପ୍ରୋବ୍ଲେମ ରହୁଛି। ଇଭିନ୍ ବେଳ ପଇଲେ ମଧ୍ୟ ମଦ ମାନେ ମଦ ଫଦ ପିଇକିରି ସେ ସବୁ ନାଚିବା ଦ୍ଵାରା ବେଳେ ପଇଲେ ମଧ୍ୟ ବିବାହ କେତେଟା ଜାଗାରେ ମଧ୍ୟ ଭାଙ୍ଗି ଯାଉଛି। ଆଉ ଭାଙ୍ଗିଯିବା ଫଳରେ ସେଠି କଣ ହେଲା ନା ସେ ଯୋଉ ପ୍ରକାର ହଉ ନା କାହିଁକି, କାଳ ଜାଲର ହଉ କି ନା ନ ହଉ, ସେ ଜିନିଷ ହେଲା ଫଳରେ ହବା ଦ୍ଵାରା ହିଁ ଏସବୁ ପ୍ରୋବ୍ଲେମ ହଉଛି। ତେଣୁକରି ଆମେ ଏଠି କଣ ହଉଛି, ଏଠି ସେସବୁ ଜିନିଷର ବାହାରେ ମାନେ ସେସବୁ ଜିନିଷ ଛାଡିକିରି ଏସବୁ ଜିନିଷ ହଉଛି। ହବା ଦ୍ଵାରା ହଉଛି କଣ ନା ଯୋଉଟା ମ୍ୟାରେଜ ହଉଛି, ସେ ମ୍ୟାରେଜର ଦମ୍ପତି ଖୁସି, ପରିବାର ଖୁସି, ଯିଏ ଆସିଛନ୍ତି ସିଏ ଖୁସି, ଚୁପଚାପ ଜିନିଷ ହେଲା ଆଉ ଭଗବାନଙ୍କ ଆଶୀର୍ବାଦ ନେଲେ, ଶାନ୍ତିରେ ବିବାହ ସମ୍ପନ୍ନ ହେଲା, ବହୁତ ବଢିଆ।
ନମସ୍କାର ଆଜ୍ଞା।
ନମସ୍କାର।